ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ଶ୍ରୀ ରଘୁନାଥାୟ। ନମୋ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତ୍ୱಂ ଗତି ପରମେଶ୍ୱର। जिस देश में, जिस वेश में, जिस हाल में रहो, राम नारायण राम नारायण राम नारायण कहो।
जय हो। जिस देश में, जिस वेश में, जिस हाल में रहो, राम नारायण राम नारायण राम नारायण कहो। देश में, जिस वेश में, जिस हाल में रहो, राम नारायण राम नारायण राम नारायण कहो।
ଆପଣମାନେ ଯେଉଁ ଦେଶରେ ରୁହନ୍ତୁ, ବିଦେଶରେ ରୁହନ୍ତୁ, ଯେଉଁଠି ରୁହନ୍ତୁ, ଯେଉଁ ଦେଶରେ ରହିଲେ ମଧ୍ୟ, ଯେପରି ବେଶରେ ରୁହନ୍ତୁ ମଧ୍ୟ, ଯେଉଁ ଅବସ୍ଥାରେ ଥାଆନ୍ତୁ, ଆପଣମାନେ ରାମ ନାରାୟଣକୁ ଭଜନ କରନ୍ତୁ। ହରିବୋଲ। ବେଶ ମେ, किसी देश में,
जिस हाल में रहो, जिस देश में, जिस वेश में, जिस हाल में रहो, राम नारायण राम नारायण राम नारायण कहो। राम नारायण राम नारायण राम नारायण कहो।
ରାମ କଥା ଶଶି କିରଣ ସମାନ, ସନ୍ଥ ଚକୋର ଯାହି କର ପାନା।
श्री राम जय राम जय जय राम, जय रघुनंदन जय घन श्याम।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
जय श्री राम।
ରାମ
जय श्री राम।
ରାମ ନାରାୟଣ
जय श्री राम। जय श्री राम। जय श्री राम। जय श्री राम। जिस देश में, जिस वेश में, जिस हाल में रहो, जिस देश में, जिस वेश में, जिस हाल में रहो, राम नारायण राम नारायण राम नारायण कहो। बोलो राम नारायण राम नारायण राम नारायण कहो।
ଆନନ୍ଦ କନ୍ଦ ଭଗବାନ କି ବିଶ୍ୱର ମଙ୍ଗଳ ହେଉ ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ। ଜୟ।
ପ୍ରିୟ ସଜ୍ଜନ, ଅକ୍ଷୟ ବଟ ମୂଳରେ ବସିଛନ୍ତି ପ୍ରସନ୍ନ ମୁଦ୍ରାରେ ଭଗବାନ ଦେବ ଦେବ ଶଙ୍କର ଭଗବାନ। ପଦାରବିନ୍ଦ ତଳେ ମଥାନତ ହୋଇ ଯୋଡ଼ହସ୍ତ ପୂର୍ବକ ସଦାସ୍ୱରୂପ ଆମ ଭବାନୀ ଭଗବାନଙ୍କର ମୁଖାରବିନ୍ଦରୁ ଅମୃତମୟ ରାମ କଥା ଶ୍ରବଣ କରୁଛନ୍ତି। ଭଗବାନ ଶଙ୍କର କହୁଛନ୍ତି, ଭବାନୀ ଶୁଣିବ ଶୁଣିବ ନାମ ପ୍ରଭୁଙ୍କର ପରମ ପାବନ ଚରିତ। ଏ ପବନ ପାବନ ଚରିତ କ'ଣ କରେ? ବୁଧ ବିଶ୍ରାମ ସକଲ ଜନରଞ୍ଜନୀ, ରାମ କଥା କଲି କଲୁଷ ବିଭଞ୍ଜନୀ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଜ୍ଞାନୀ ଗୁଣୀ ପଣ୍ଡିତ ସାଧୁ ସନ୍ଥ କଥା ପ୍ରେମୀ ଭଗବତ ପ୍ରେମୀ ଭଗବାନ ମୁଖୀ ଜୀବମାନଙ୍କ ପ୍ରତି ତାଙ୍କୁ ବିଶ୍ରାମ ପ୍ରଦାନ କରିବାର ପରମ କାରଣ ହେଉଛନ୍ତି ରାମ କଥା। ବିଶ୍ରାମ କହିଛି ନା, ସୁଖ ଶାନ୍ତି ଆନନ୍ଦ। ଏ ସୁଖ ଶାନ୍ତି ଆନନ୍ଦ ପ୍ରଦାନ କରି ରାମ କଥା ବୁଧ ବିଶ୍ରାମ କାରକ। ଆଉ ସକଳ ଜନ ରଞ୍ଜନୀ, ଯେତେ ସର୍ବସାଧାରଣ ଏ କଥା ଶ୍ରବଣ କରିବେ, ତାଙ୍କର ମନକୁ ହରଣ କରିବ, ମନକୁ ରଞ୍ଜନ କରିବ, ହୃଦୟକୁ ପବିତ୍ର କରିବ, ଆଉ ବୁଦ୍ଧିକୁ ସାତ୍ତ୍ୱିକ ଭାବଧାରାରେ ପରିଣତ କରି ଜୀବନରେ ଶାନ୍ତି ପ୍ରଦାନ କରିବ। ରାମ କଥା କଳି କଳମସ ବିଭଞ୍ଜନୀ। ପ୍ରିୟ ସଜ୍ଜନ, ଇଏ ହେଉଛି 28ତମ କଳିଯୁଗ। ଆମେ 28ତମ କଳିଯୁଗର ଅଧିବାସୀ। ଏ କଳିର କାଳିମା, କଳିର କଳମସକୁ ନଷ୍ଟ କରିବ। ହୃଦୟ ଭିତରେ ଯେଉଁ ମଳ ଅଛି ତାକୁ ମଧ୍ୟ ସଫା କରିବ। ସେ କିଏ? ରାମ କଥା। ରାମ କଥା କଳି କଳମସ ବିଭଞ୍ଜନୀ। ଏ କଥାକୁ କୋଉମାନେ ଶୁଣିବେ ନାହିଁ ମନେ ରଖିଥାନ୍ତୁ। ଆପଣ ଦୂରଦର୍ଶନ ବା ଟିଭିର ପର୍ଦ୍ଦା ଖୋଲିଦେଇ ଆପଣ ରିମୋଟ ଦ୍ୱାରା କେତେ କ'ଣ ଦେଖୁଛନ୍ତି, କିନ୍ତୁ ଏ କଥା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଆପଣ ଭାବିବେ କାହିଁ ଦେଖିବି, ଆପଣଙ୍କ ଦେଖିବା ଆବଶ୍ୟକତା ନାହିଁ। କୋଉମାନେ ଦେଖିବେ ନାହିଁ ସେ କଥା ଶଙ୍କର ଭଗବାନ ଆଗ କହିଦେଇଛନ୍ତି। ବୋଲେ କୋଉମାନେ ରାମ କାହାଣୀ ରାମ କଥାକୁ ଦେଖିବେ ନାହିଁ, ଆମର କିଛି ଭୁଲ ନାହିଁ। ଯିଏ ଦେଖିବେ ଆଉ କୋଉମାନେ ଦେଖିବେ ନାହିଁ। କହିଲେ କଠିନ କୁସଙ୍ଗ କୁପନ୍ଥ କରାଳା, ଜିନିକେ ବଚନ ଜାଘ ହରି ଜାଳା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
କଠିନ କୁସଙ୍ଗ କହିଲେ ଭବାନୀ, ଯେଉଁମାନେ କୁସଙ୍ଗୀ, କିଭଳି କୁସଙ୍ଗୀ ନା କଠିନ କୁସଙ୍ଗୀ, ସେ କଠିନ କୁସଙ୍ଗୀ ମାନଙ୍କ ପାଇଁ କୁପନ୍ଥ କୁମାର୍ଗ ଏବଂ କରାଳ ଅଜ୍ଞାନ ଅନ୍ଧକାର ଅଛି, ସେମାନଙ୍କ ପାଇଁ ତିନିକେ ବଚନ, କୁସଙ୍ଗୀ ମାନଙ୍କର ବଚନ ଦ୍ୱାରା ହେ କାହିଁ ତାକୁ ଦେଖୁ, କ'ଣ ସେଥିରୁ ମିଳିବ? ତୁ ନାଚ ଦେଖୁନୁ, ଯାତ୍ରା ଦେଖୁନୁ, ଫିଲ୍ମ ଦେଖୁନୁ, ସେଟା କାହିଁ ଲଗେଇଛୁ? ବୁଢ଼ୀ ମା ବସି ଟିକେ ରାମାୟଣ ଶୁଣୁଥିବ, ଯୁବକମାନେ ଆସି ତାକୁ ଅଲଗା ଦେଖିଦେବେ। ବୁଢ଼ୀ ମା କ'ଣ କରିବ? ବାଧ୍ୟ ହୋଇ ନୀରବ ରହିବ। ମା, ଏ ଘଟଣା ଘଟିବ, ସେମାନେ କୁସଙ୍ଗୀ, ସେମାନେ ସୁସତ୍ସଙ୍ଗୀ ନୁହନ୍ତି। ତେଣୁ କରମଳା ଚାନ୍ଦ ମୋ ଅଭିନ ସୁନ୍ଦର ଅଭିରାମ ଠାକୁର ସେ ଗୋଟେ କୋଇଲିକି କହିଲେ ସତ୍ସଙ୍ଗର ମହିମା କ'ଣ? ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ।
ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ।
ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି,
ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି
ସତ୍ୟ ନାରାୟଣ।
ଲୋ କୋଇଲି, ସତସଙ୍ଗ ମୁକ୍ତିର କାରଣ। ଲୋ କୋଇଲି, ସାଧୁ ସଙ୍ଗ ମୁକ୍ତିର କାରଣ।
କରମଳା ଚାନ୍ଦ ଅଭିରାମ ଠାକୁରଙ୍କର ଜଙ୍ଘରେ ବସିଥିବା ସେ କୋଇଲିକି ଆଉଁସି ଦେଇ ଠାକୁରେ ମୋର ଯେତେବେଳେ ଏ କଥା ଶିଖେଇ ଦେଲେ, କୋଇଲି ଉଡ଼ି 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 ଏ ଗୀତ ଗାଇଲା। ନାମାଚାର୍ଯ୍ୟ ବାୟା ବାବା ଶୁଣିଲେ କୋଇଲି ଗାଉଛି ଗୀତ। ବୋଲେ କୋଇଲି, ଏଇ ଗୀତଟା ଗାଇଲେ କ'ଣ ସମସ୍ତେ ସତ୍ସଙ୍ଗ ହେଇଯିବେ? ସୁଖ କହିବୁ ତ ଦୁଃଖ କହିବୁ, ପାପ କହିବୁ ତ ପୁଣ୍ୟ କହିବୁ, ଭଲ କହିବୁ ତ ମନ୍ଦ କହିବୁ, ତେବେ ତ କଳିଯୁଗର ଅଧିବାସୀମାନେ ଭଲ କ'ଣ ମନ୍ଦ କ'ଣ ଦିଟାକୁ ଶୁଣିଲା ପରେ ଭଲଟାକୁ ଗ୍ରହଣ କରିବେ, ମନ୍ଦଟାକୁ ଛାଡ଼ିଦେବେ। କୋଇଲି ପଚାରିଲା, ବାବା ମୁଁ ତାହେଲେ କ'ଣ କହିବି? ନା ଆଉ ପଦ ଗାଇବୁ। ଭଗବାନ ଶଙ୍କର କହୁନାହାନ୍ତି କଠିନ କୁସଙ୍ଗ କୁପନ୍ଥ କରାଳା। ନାମାଚାର୍ଯ୍ୟ ବାୟା କୋଇଲିକି ବତେଇଦେଲେ। କନ୍ଦ ଭଗବାନ କି କଠିନ କୁସଙ୍ଗ କୁପନ୍ଥ କରାଳା, ନାମାଚାର୍ଯ୍ୟ ବାୟା କୋଇଲିକି ବତେଇଦେଲେ।
ଜୟ।
ଲୋ କୋଇଲି, କୁସଙ୍ଗଟି ମୃତ୍ୟୁର କାରଣ।
ଲୋ କୋଇଲି, କୁସଙ୍ଗଟି ମୃତ୍ୟୁର କାରଣ।
ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି,
ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି।
ଯମଦୂତ ଗଣ ଲୋ
କୋଇଲି, କୁସଙ୍ଗଟି ମୃତ୍ୟୁର କାରଣ ଲୋ କୋଇଲି, କୁସଙ୍ଗଟି ମୃତ୍ୟୁର କାରଣ।
ସତ୍ସଙ୍ଗ ଦ୍ୱାରା ସତ୍ୟନାରାୟଣ ରାମ ନାରାୟଣ ପ୍ରାପ୍ତ ହୁଅନ୍ତି, କୁସଙ୍ଗ ଦ୍ୱାରା ଯମଦୂତ କାଳ କାଳ ମହାକାଳ ପ୍ରାପ୍ତ ହୁଅନ୍ତି। କହିଲେ ଭବାନୀ, ଏ ରାମ କଥା ସତ୍ସଙ୍ଗକୁ କୋଉମାନେ ଶୁଣିବେ ନାହିଁ, କୋଉମାନେ ଦେଖିବେ ନାହିଁ, ସେମାନେ କୁସଙ୍ଗ ଦ୍ୱାରା ପଡ଼ିଛନ୍ତି। କୁସଙ୍ଗ ସେମାନଙ୍କ ପାଇଁ ଭୟଙ୍କର ବାଘ, ସିଂହ ଏବଂ କୁପନ୍ଥ, କଣ୍ଟା ଝଟାର ରାସ୍ତା। କୁସଙ୍ଗ ସେମାନଙ୍କ ପାଇଁ ଏଇଭଳି ଭାବରେ ବାଧା ଦିଏ, ସେମାନେ ଆକୁ ଦେଖିବେ ନାହିଁ, ଶୁଣିବେ ନାହିଁ। କହିଲେ ଆଉ କ'ଣ? ମୋ ମା ମାନେ ବିଶେଷ ଭାବରେ ଘରେ ଥାଆନ୍ତି। କହିଲେ ଭବାନୀ, ଏ ନାରୀମାନେ ଯେଉଁମାନେ ଘର କାମରେ ବ୍ୟସ୍ତ ରୁହନ୍ତି, ସେମାନଙ୍କୁ ଯଦି ତୁମେ କହିବ, ଆଲୋ ମା, ଘରେ ତ ତୋର ଟିଭି ଅଛି, ଓଡ଼ିଶାର ଅନ୍ୟତମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାରେ ରାମ କଥା ଦେଉଛି, କୃଷ୍ଣ କଥା ଦେଉଛି, ଭାଗବତ ଦେଉଛି, ଟିକେ ଦେଖୁନୁ। ବାସ୍ତବ ସତ୍ୟ ଏ ଗ୍ରନ୍ଥରେ ଭଗବାନ ଶଙ୍କର କହିଛନ୍ତି। କହିଲେ ଭବାନୀ, ଯେଉଁମାନେ କାହାଣୀକି ଦେଖିବା ପାଇଁ ପରାମର୍ଶ ଦେବେ, ସେମାନେ ଯାହା ଉତ୍ତର ଦେବେ ଶୁଣ। ଭବାନୀ କହିଲେ ସେମାନଙ୍କ ଉତ୍ତର କ'ଣ ଆଗରୁ ଲେଖା ହେଇ ରହିଛି ନା? ହଁ। ପ୍ରିୟ ସଜ୍ଜନ, ହେ ମୋର ମା ମାନେ, ହେ ପ୍ରିୟ ସଜ୍ଜନ, ଯେଉଁମାନେ ଦେଖୁଛ ଏ ଉତ୍ତରଟାକୁ ଶୁଣିଥା। କ'ଣ କହିଲେ ସେମାନେ? ଏଇଆ କହିବେ, ଗୃହ କାରଜ ନାନା ଜଞ୍ଜାଳା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବନମାଳୀ ଭାଇ, ସେମାନେ କହିବେ ମୋର ଘର କାମ ବହୁତ ଥିଲା, ମୁଁ ନାନା ଜଞ୍ଜାଳ ଭିତରେ ପଡ଼ିଛି। ଗୃହ କାରଜ ନାନା ଜଞ୍ଜାଳ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ଭବାନୀ, ଯେଉଁମାନେ ଘର କାମ, ମୁଁ ଜଞ୍ଜାଳି ଲୋକ, ମୋତେ ସମୟ ନାହିଁ, ମୋତେ ତ ମରିବାକୁ ସମୟ ନାହିଁ, ଟିଭି ଦେଖିବି କେତେବେଳେ? ଆହା, ଏମିତି ସଂସାରୀ ଲୋକମାନେ କଥାଟାକୁ ଏଡ଼େଇ ଯାଆନ୍ତି। ଭଗବାନ ଶଙ୍କର କହିଲେ, ଯଦି ନିଜର ବ୍ୟସ୍ତତା ଏବଂ ନିଜର ମିଥ୍ୟା ଅଭିଯୋଗ ଦ୍ୱାରା ରାମ କାହାଣୀ ବା ରାମ କଥା, କୃଷ୍ଣ କଥା, ସତ୍ସଙ୍ଗ ଭିତରକୁ ଆସିବା ପାଇଁ ଜୀବ ମନା କରିଦିଏ, ତାର ଅର୍ଥ ତେ ଅତି ଦୁର୍ଗମ ଶୈଳ ବିଶାଲା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଏଇଗୁଡ଼ିକ ହେଉଛି ଦୁର୍ଗମ ଶୈଳ। ଯେମିତି ଅତି ଦୁର୍ଗମ ପଥୁରିଆ ରାସ୍ତାରେ ଚାଲିକି ଯିବା ବଡ଼ କଷ୍ଟକର ହେଇଯାଏ, ସେମିତି ଘର ଜଞ୍ଜାଳ ଏବଂ ଘର କାମ ଏମିତି ବାନ୍ଧିଦେବ, ସେମାନେ ସତ୍ସଙ୍ଗକୁ ଆସିପାରିବେ ନାହିଁ, ହରି କଥା ଶ୍ରବଣ କରିପାରିବେ ନାହିଁ। ହେ ଭବାନୀ, ସେମାନଙ୍କୁ ବାଧ୍ୟ କରିବା ଉଚିତ ମଧ୍ୟ ନୁହେଁ। ଆଉ କ'ଣ ହବ? ଯଦି ତୁ ତାଙ୍କୁ ବାଧ୍ୟ କରି ଟାଣି ଓଟାରି ବସେଇବୁ, ଏଇଠି ବସ୍, ଏ ଦେଖେ ରାମ କଥା ଦେଖ, ତୁ ଉଠିବୁନି, ଦେଖ କେତେ ବଢ଼ିଆ ହେଉଛି, ଦେଖ, ଦେଖୁନୁ। ପ୍ରିୟ ସଜ୍ଜନ, ଯୋଡ଼ହସ୍ତ ନିବେଦନ, କାହାକୁ ବାଧ୍ୟ କରି ଏ ସତ୍ସଙ୍ଗକୁ ଟାଣନ୍ତୁ ନାହିଁ।
ଏ ଜୀବନ ନାମ ସିନା ସଂସାର ତରଣୀ, ପ୍ରେମ ସ୍ରୋତେ ବହୁ ଅଛି ଭକ୍ତି ତରଙ୍ଗିଣୀ। ହୋ ଏ ଜୀବନ ନାମ ସିନା ସଂସାର ତରଣୀ, ପ୍ରେମ ସ୍ରୋତେ ବହୁ ଅଛି ଭକ୍ତି ତରଙ୍ଗିଣୀ। ପାରି କରିବାକୁ ରାମ ରଘୁମଣି, ପାରି ହୋଇଯିବା ଆମେ ଶୁଣି କାହାଣୀ, ପାରି ହୋଇଯିବା ଆମେ ଶୁଣି କାହାଣୀ। ଶ୍ରୀରାମ କାହାଣୀ ଏ ତ ଅମୃତ ବାଣୀ, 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 ଶ୍ରୀରାମ କାହାଣୀ ଏ ତ ଅମୃତ ବାଣୀ।
ଆନନ୍ଦ କନ୍ଦ ଭଗବାନ କି ବାଧ୍ୟବାଧକତାରେ ସତ୍ସଙ୍ଗ କରାଯାଏ ନା।
ଜୟ।
ବୋଲେ ଭବାନୀ, ଯୋ କରି କଷ୍ଟ ପାଇ ପୁଣି ଜୋରି ଯାରଇ ନିଦ ଜୁଡ଼ାଇ ଜୁଡ଼ାଇ। ତେଣୁ କୁସଙ୍ଗୀମାନଙ୍କୁ ଟାଣିଆ ଟାରି ସତ୍ସଙ୍ଗକୁ ଆଣିଲେ ତାଙ୍କୁ ନିଦ ମାଡ଼ିବ, ଅଳସ୍ୱତ ହେଇଯିବ, କହିବ ହେ ଆମକୁ ଏଗୁଡ଼ାକ ଭଲ ଲାଗୁନାହିଁ। କହିଲେ ଇଏ ସତ୍ସଙ୍ଗରେ ହେ ଭବାନୀ, ତୁମେ ମନକୁ ପବିତ୍ର କରି, ଚିତ୍ତକୁ ଶୁଦ୍ଧ କରି, ବୁଦ୍ଧି ଆସନରେ ନ ବସି ଚିତ୍ତ ଆସନରେ ବସି ଏ ରାମ କଥାକୁ ଶ୍ରବଣ କର। ଆଉ କ'ଣ ହବ? ଆସ ରାମଚରିତ ମାନସ ଶୁଣିବା, ଓ ଆସ
ରାମଚରିତ ମାନସ ଶୁଣିବା।
ମନ ଚିତ୍ତ କରି ଶୁଦ୍ଧ ବିବେକ ଜ୍ଞାନରେ ହେଜ,
ମନ ଚିତ୍ତ କରି ଶୁଦ୍ଧ ବିବେକ ବିଜ୍ଞାନେ ହେଜ,
ମନ ଚିତ୍ତ କରି ଶୁଦ୍ଧ ବିବେକ ଜ୍ଞାନରେ ହେଜ,
ମନ ଚିତ୍ତ କରି ଶୁଦ୍ଧ ବିବେକ ଜ୍ଞାନରେ ହେଜ।
ସୀତାରାମ କୃପା ଶିଷ,
ସୀତାରାମ
ଆହା।
ସୀତାରାମ
କୃପା ଶିଷ ଲଭିବା।
ଆସ ରାମଚରିତ ମାନସ ଶୁଣିବା, ଓ ଆସ ରାମଚରିତ ମାନସ ଶୁଣିବା, ଓ ଆସ ରାମଚରିତ ମାନସ ଶୁଣିବା।
ଶ୍ରୀରାମ ଜୟ ରାମ ସୀତାରାମ ସୀତାରାମ,
ଶ୍ରୀରାମ ଜୟ ରାମ ସୀତାରାମ ସୀତାରାମ,
ସୀତାରାମ ସୀତାରାମ,
ଜୟ ସୀତାରାମ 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 ଗାଇବା। ଆସ ରାମଚରିତ ମାନସ ଶୁଣିବା, ଓ ଆସ ରାମଚରିତ ମାନସ ଶୁଣିବା, ଓ ଆସ ରାମଚରିତ ମାନସ ଶୁଣିବା।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
ବୋଲେ ଶୁଣ ଭବାନୀ, ରଚି ମହେଶ ନିଜ ମାନସ ରାଖା, ପାଇ ସୁସମୟୁ ଶିବାସନ ଭାଷା। ଆନା ମାନସ କାହିଁ ହେଇଛି? ରଚି ମହେଶ ଭଗବାନ ଶଙ୍କର ୟାକୁ ରଚନା କରିଛନ୍ତି, ନିଜ ମନ ଭିତରେ ରଖିଥିଲେ। ଏ ରାମ କଥା, ରାମାୟଣର ଗାଥା ଶଙ୍କର ଭଗବାନଙ୍କ ଅନ୍ତର ମନରେ ଗଚ୍ଛିତ ହୋଇଥିଲା, ସେ ରଚନା କରିଛନ୍ତି। ପାଇ ସୁସମୟ। ସୁସମୟ ଆଜ୍ଞା କୋଉଟା? ଯେତେବେଳେ ଆମମାନଙ୍କ ଭିତରେ କୌଣସି ବାଦ ବିବାଦ ନଥିବ, ପରସ୍ପର ଭିତରେ ସ୍ନେହ, ପ୍ରେମ, ମମତା, ଆଧ୍ୟାତ୍ମିକତା ବଳବତ୍ତର ରହିଥିବ, ଏଇ ପରମ ପାବନ ସୁସମୟ ଦେଖି ଆପଣମାନେ ସତ୍ସଙ୍ଗ ଭିତରେ ମରିଯାଆନ୍ତୁ। ବୋଲେ ରଚି ମହେଶ ମାନସ ରାଖା, ପାଇ ସୁସମୟ ଶିବାସନ ଭାଷା। ସେ ଶିବା ବୋଲନ୍ତେ ପାର୍ବତୀଙ୍କୁ କହିଲେ। ଗୋସ୍ୱାମୀ କଣ କହିଲେ? ଶମ୍ଭୁ କି ନ ଇହ ଚରିତ ସୁହାବା, ବହୁରି କୃପା କରି ଉମହି ସୁନାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଅନନ୍ତ କୋଟି କୃପା ନହୋଇଲେ ଭଗବାନ ଶଙ୍କର ମା ଭବାନୀଙ୍କୁ ରାମ କଥା କେବେ କହିନଥାନ୍ତେ। ବହୁରି କୃପା କରି ଦେଖନ୍ତୁ, ଆପଣମାନେ ବା ଆମେମାନେ ଏତେ ଧନ୍ୟ, ଧନ୍ୟ ଆମର ମାତା ପିତା। ଭଗବାନ ଶିବ ଏ ରାମ କଥାକୁ କହିବା ପାଇଁ ହେଲେ ସେ କେତେ କୃପା କରିଛନ୍ତି ଭବାନୀଙ୍କୁ, ଆଉ ଭବାନୀ ସେଇ ଯୋଗ୍ୟତାକୁ ପ୍ରାପ୍ତ ହୋଇଛନ୍ତି। ଆମେ ତ ଅତି ସହଜରେ ରାମାୟଣକୁ ପାଇଯାଇଛୁ। ଯାବଥାସ୍ୟନ୍ତି ଗିରୟ ସରିତଶ୍ଚ ମହିତଳେ ତାବତ ରାମାୟଣୀ କଥା ସଂସାରେ ସୁପ୍ରଚରିଷ୍ୟତି। ପ୍ରଚାର ହେଉଛି ନା ଆଜି ଦୂରଦର୍ଶନରେ, ସାମାଜିକ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ, ଆଉ ଆପଣଙ୍କ ପକେଟରେ ମୋବାଇଲରେ ମଧ୍ୟ ରାମ କଥା। ଆହା, ଇଏ ଏକ ପରମ କରୁଣା ଆମମାନଙ୍କ ପାଇଁ। ଯେତେବେଳେ ଯିଏ ଯୋଉଠି ବସିଛ ଏ ରାମ କଥା ଶୁଣନ୍ତୁ। ଭବାନୀ ଶୁଣିବ ସେ କଥା। ପ୍ରୟାଗ ତୀର୍ଥରାଜ ପ୍ରୟାଗ, ସେଇ ତୀର୍ଥରାଜ ପ୍ରୟାଗକୁ ଯିବା ପାଇଁ ସେଦିନ ନନ୍ଦ ରାଜା ନିଜର ରାମ ଏବଂ କୃଷ୍ଣଙ୍କୁ ଡାକିଲେ, ହେ ରାମ, ହେ କୃଷ୍ଣ, ଆରେ ଆସ ପିଲେ, ଆମେ ତୀର୍ଥରାଜ ପ୍ରୟାଗକୁ ଯିବା ସ୍ନାନ କରିବା ପାଇଁ। ବାଲ ମୁକୁନ୍ଦ ଭଗବାନ କୃଷ୍ଣ ଆଉ ବଳରାମ ପ୍ରସ୍ତୁତ ହେଉଛନ୍ତି ନନ୍ଦ ରାଜାଙ୍କ ଶଗଡ଼ ଗାଡ଼ିରେ ବସି ପ୍ରୟାଗକୁ ଯିବେ କି ନାହିଁ ଶୁଣିବା ପରବର୍ତ୍ତୀ ସମୟରେ। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମନ ହରି, ରାଧା ରମନ ହରି, ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ କନ୍ଦ ଭଗବାନ କି
ଜୟ।